ସାପ କାମୁଡ଼ା ରୋଗୀକୁ ଫୋନରେ ଚାଲିଛି ଝଡ଼ାଫୁଙ୍କା। ବାଲେଶ୍ୱର ଜିଲ୍ଲା ସୋର ଭଳି ବିକଶିତ ଅଞ୍ଚଳରେ ଏବେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ସୋର ବ୍ଲକ ତଳନଗର ଅଞ୍ଚଳରେ ଜଣେ ମହିଳାଙ୍କୁ ସାପ କାମୁଡ଼ିଥିବା ବେଳେ ପରିବାର ଲୋକେ ମହିଳା ଜଣଙ୍କୁ ସୋର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। କିନ୍ତୁ ଡାକ୍ତରଖାନାରେ ଫୋନ୍ ମାଧ୍ୟମରେ ଝଡ଼ାଫୁଙ୍କା କରାଯାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଡାକ୍ତର କରୁଣାକର ବିଶ୍ୱାଳ କହିଛନ୍ତି ଯେ ଆଜିର ଆଧୁନିକ ଯୁଗରେ ଅନ୍ଧବିଶ୍ୱାସରେ ନ ପଡ଼ି ସାପ କାମୁଡ଼ିବା ରୋଗୀକୁ ଯଥାଶୀଘ୍ର ଡାକ୍ତରଖାନାକୁ ଆଣି ସଠିକ୍ ଚିକିତ୍ସା କଲେ ରୋଗୀଟି ସୁସ୍ଥ ହୋଇପାରିବ।
ଲୋକମାନେ ଗ୍ରହଣ କଲେ ଅକାଳରେ ଯେଉଁ ସାପ କାମୁଡ଼ାରେ ଜୀବନ ଯାଉଛି, ସେଥିରୁ ହୁଏତ ରକ୍ଷା ମିଳିପାରିବ, ଜୀବନ ବଞ୍ଚି ଯାଇପାରିବ। ସାଧାରଣତଃ 90% କେସ୍ରେ ସ୍ନେକ୍ ବାଇଟ୍ ଗୁଡ଼ାକ ନନ୍ ପଏଜନସ୍ ସ୍ନେକ୍, ଯେଉଁଗୁଡ଼ାକ ବିଷଧର ସାପ ନୁହଁ, ଲାଇକ୍ ଧଣ୍ଡ, ଧମଣା ଇତ୍ୟାଦି। 10% କେସ୍ରେ ପଏଜନସ୍ ସ୍ନେକ୍, ଯେଉଁଟାକି ଗୋଖର ହେଲା, ତମ୍ପ ହେଲା, ଚିତି ହେଲା ଇତ୍ୟାଦି। ତେଣୁ ଆମର ଅନ୍ଧବିଶ୍ୱାସ ହିସାବରେ ସାପ କାମୁଡ଼ିଲେ ଆମେ ବିଷଧର ସାପ ଗୁଡ଼ାକରେ ଟ୍ରିଟମେଣ୍ଟଟା ଡିଲେ ହେଇଯାଏ, ଡାଇଗ୍ନୋସିସ୍ ଡିଲେ ହେଇଯାଏ, ସୋ that ଅକାଳରେ ଜୀବନ ରୋଗୀର ଚାଲିଯାଏ। ତେଣୁ ଆମର ସାପ କାମୁଡ଼ା ହସ୍ପିଟାଲ ପହଞ୍ଚିବା ଟାଇମ୍ ଯେତେ କମ୍ ରହିବ, ରୋଗୀର ଜୀବନ ରକ୍ଷା ସେତେ ସମ୍ଭବ ହେଇପାରିବ।
ସେହିପରି ଡାକ୍ତର ଶଶାଙ୍କ ଶେଖର ଆଚାର୍ଯ୍ୟ କହିଛନ୍ତି, ଆଜିର ଆଧୁନିକ ଯୁଗରେ ସାପ କାମୁଡ଼ା ରୋଗୀର ଚିକିତ୍ସାରେ ବିଭିନ୍ନ ଉନ୍ନତ ଜ୍ଞାନ କୌଶଳରେ ଚିକିତ୍ସା ସୁବିଧା ଡାକ୍ତରଖାନାମାନଙ୍କରେ ପହଞ୍ଚିଲାଣି। ତେଣୁ ଅନ୍ଧବିଶ୍ୱାସରେ ନ ପଡ଼ି ରୋଗୀକୁ ସଠିକ୍ ସଠିକ୍ ଚିକିତ୍ସା କଲେ ସାପ କାମୁଡ଼ା ରୋଗୀର ଜୀବନ ବଞ୍ଚିପାରିବ।
ପ୍ରତିଷେଧକ ଦୁଇଟା ଦରକାର। ଗୋଟେ ହେଉଛି ଆୱାରନେସ୍, ଗୋଟେ ହେଉଛି ଟୀକା ଫିକା ଯାହା ସବୁ ଔଷଧ ପତ୍ର ଖାଇବା ଦରକାର। ଆଉ ତାପରେ ରୋଗ ହେଇଗଲା ପରେ ଚିକିତ୍ସା। ଏଇ ଅନ୍ଧବିଶ୍ୱାସର ମୂଳ କାରଣ ହେଲା ଆମେ ଭାବୁଛୁ ସର୍ଟକଟ୍ ବାଟରେ କିଛି ଯେମିତି ରାତାରାତି ଗୋଟେ ମ୍ୟାଜିକ୍ ହେଇଯିବ। କୌଣସି ଯୁଗରେ ଭଗବାନ ବି ମ୍ୟାଜିକ୍ କରିନାହାନ୍ତି। ତେଣୁ ଏଇସବୁ ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ।
ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.